ପିଲାମାନେ, ପରିବାହୀରେ ବିଦ୍ୟୁତ ପ୍ରବାହ କିପରି ହୁଏ, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଚାର୍ଜ କିପରି ପ୍ରବାହିତ ହୁଏ, ସେ ବିଷୟରେ ଆମେ ଆଲୋଚନା ଆରମ୍ଭ କରିବା ପୂର୍ବରୁ ଆମେ ଜଳସ୍ରୋତକୁ ଆଧାର କରି ବା ଜଳସ୍ରୋତ କିପରି ପ୍ରବାହିତ ହୁଏ ସେ ବିଷୟରେ ଜାଣିପାରିଲେ ଆମେ ବିଦ୍ୟୁତ ସ୍ରୋତ ବିଷୟରେ ମଧ୍ୟ ଭଲ ଭାବରେ ବୁଝିପାରିବା। ତାହେଲେ ଆସ ପିଲାମାନେ, ଜଳ କିପରି ପ୍ରବାହିତ ହୁଏ, ଜଳସ୍ରୋତକୁ ଆଧାର କରି କେମିତି ବିଦ୍ୟୁତ ସ୍ରୋତ ବିଷୟରେ ଆମେ ଜାଣିପାରିବା, ସେଇ ବିଷୟରେ ହିଁ ଆଲୋଚନା କରିବା। ପିଲାମାନେ ଆସ, ବର୍ତ୍ତମାନ ଗୋଟେ ଉଦାହରଣ ନେବା। ମନେକର ଏହା ଏକ ଜଳପାତ୍ର ଏବଂ ଏହା ଏକ ଜଳପାତ୍ର। ଦୁଇଟି ପାତ୍ର ମଧ୍ୟରେ ଏକ ସଂଯୋଗ ରହିଛି। ବର୍ତ୍ତମାନ ଆମେ ଏହାକୁ ବନ୍ଦ କରି ରଖିବା। ମନେକର ଏହି ପାତ୍ରରେ ଜଳ ଭର୍ତ୍ତି ହେଇ ରହିଛି। ଗୋଟିଏ ପାତ୍ର, ପ୍ରଥମ ପାତ୍ରରେ ଜଳ ଭର୍ତ୍ତି ହେଇ ରହିଛି ଏବଂ ଦ୍ୱିତୀୟ ପାତ୍ରଟି ଜଳ ଶୂନ୍ୟ ହେଇ ରହିଛି। ପିଲାମାନେ, ବର୍ତ୍ତମାନ ଆମେ ଯଦି ଏହି ଗେଟ୍ଟିକୁ ଖୋଲିଦେବା ତାହେଲେ କ'ଣ ହେବ ପିଲାମାନେ? ନା, ପ୍ରଥମ ପାତ୍ରରୁ ଦ୍ୱିତୀୟ ପାତ୍ରକୁ ଜଳ ପ୍ରବାହ ଆରମ୍ଭ ହେବ। ଏବଂ ଗୋଟିଏ କଥା ଆମେ ସମସ୍ତେ ଜାଣିଛୁ ଏ ବିଷୟରେ ଯେ ଦ୍ୱିତୀୟ ପାତ୍ରରେ ଜଳର ସ୍ତର ବଢ଼ିବ ଏବଂ ପ୍ରଥମ ପାତ୍ରରେ ଜଳସ୍ତରଟି ଧୀରେ ଧୀରେ କମିବ। ତାହେଲେ ଧୀରେ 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 ବଢ଼ିବା ସହିତ ଏଠି ଜଳସ୍ତର କମିବା ସହିତ ଏମିତି ସମୟ ଆସିବ ଦୁଇ ପାତ୍ରରେ ଜଳସ୍ତର ସମାନ ହେଇଯିବ। ଏମିତି ସମୟ ଆସିବ ଦୁଇ ପାତ୍ରରେ ଜଳସ୍ତର ସମାନ ରହିବ। ଏହା ହେଉଛି ଜଳର ଧର୍ମ। ଜଳ ସ୍ତର ସମାନ ହେବା ଏହା ହେଉଛି ଜଳର ଧର୍ମ ଏବଂ ଉଚ୍ଚ ବିଭବରୁ ନିମ୍ନ ବିଭବକୁ ପ୍ରବାହିତ ହେବା ଇଏ ହେଉଛି ଜଳର ଗୋଟେ ଧର୍ମ। ପିଲାମାନେ, ଏଇ ଯେଉଁ ଜଳ ପ୍ରବାହିତ ହେଲା, ଏଇ ସମ୍ବନ୍ଧୀୟ କିଛି ପ୍ରଶ୍ନ ସମ୍ବନ୍ଧରେ ଆଲୋଚନା କରିବା। ଆଲୋଚନାଟି ହେଲା, ତାହେଲେ ପ୍ରଥମେ ଯେତେବେଳେ ଆମେ ଗେଟ୍ଟି ଖୋଲିଲେ ସେତେବେଳେ ଜଳ ଯେ ପ୍ରବାହିତ ହେଇଥିବ, ଜଳ ଯେଉଁ ପ୍ରବାହିତ ହେଲା, ଜଳ ସ୍ରୋତର ବେଗ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଜଳ ସ୍ରୋତର ବେଗ କ'ଣ, ତାଙ୍କ ମଧ୍ୟରେ ସମ୍ପର୍କ ରହିବ। ଭଲ ଭାବରେ ଅନୁଭବ କଲେ ଜାଣିବ ଯେ ଯେତେବେଳେ ପ୍ରଥମେ ଆମେ ଗେଟ୍ଟି ଖୋଲିଲେ ସେହି ସମୟରେ ଜଳ ପ୍ରବାହର ବେଗ ସର୍ବାଧିକ ଥିଲା ଏବଂ ଧୀରେ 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 ଜଳ ପ୍ରବାହର ବେଗ କମି କମି ଆସି ଶେଷରେ ଯେତେବେଳେ ଜଳସ୍ତରଟି ସମାନ ହେଇଗଲା ସେତେବେଳେ ଆଉ ଜଳ ପ୍ରବାହ ବନ୍ଦ, ଅର୍ଥାତ୍ ଜଳ ପ୍ରବାହର ଦିଗ ବେଗ ଜିରୋ ହେଇଗଲା। ତାହେଲେ ପିଲାମାନେ ଏହା ହିଁ ବୁଝିଲେ ନା? ତାହେଲେ ପ୍ରଥମେ ସର୍ବାଧିକ, ଧୀରେ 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 ବେଗ କମିବ, ଶେଷରେ ଜଳପତନ ସମାନ ହେଇଗଲେ ବେଗ ଜିରୋ ହେଇଯିବ। ଏଇ କଥାଟିକୁ ଆମେ ଭଲ ଭାବରେ ବୁଝିବା। ବୁଝିବା କଥା ହେଲା ଯେ ପ୍ରଥମେ କାହିଁକି ଜଳ ପ୍ରବାହର ବେଗ ସର୍ବାଧିକ ଥିଲା? ଏଇଥିପାଇଁ ସର୍ବାଧିକ ଥିଲା ପିଲାମାନେ, ସେତେବେଳେ ଏଠି ଯେଉଁ ଜଳପତନ, ଏଠିକାର ଯେଉଁ ଜଳପତନ, ଏହା ପତନ ମଧ୍ୟରେ ଯେଉଁ ପାର୍ଥକ୍ୟଟି ଏହା ସର୍ବାଧିକ ଥିଲା। ପିଲାମାନେ, ତାହେଲେ କଥାଟି ହେଲା ପ୍ରଥମେ ଯେତେବେଳେ ଗେଟ୍ଟି ଆମେ ଖୋଲିଲେ ସେତେବେଳେ ଜଳ ପ୍ରବାହର ବେଗ ସର୍ବାଧିକ ଥିଲାବେଳେ ଯେତେବେଳେ ଜଳସ୍ତରର ଯେଉଁ ପାର୍ଥକ୍ୟଟି ଧୀରେ ଧୀରେ କମିବ ସେତେବେଳେ କ'ଣ ହେବ ପିଲାମାନେ? ନା, ଜଳ ପ୍ରବାହର ବେଗ ଧୀରେ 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 କମ୍ ହେବାକୁ ଲାଗିବ। ତାହେଲେ ଏଇ ଯେଉଁ କଥାଟି, ଜଳ ପତନର ପାର୍ଥକ୍ୟ ଉପରେ ଜଳ ପ୍ରବାହର ବେଗ ଯେମିତି ନିର୍ଭର କରେ, ଶେଷରେ ଯେତେବେଳେ ସେମାନଙ୍କର ପତନ ମଧ୍ୟରେ ପାର୍ଥକ୍ୟ ରହେ ନାହିଁ, ଆଉ ପାର୍ଥକ୍ୟ ଜିରୋ ହେଇଯାଏ, ସେତେବେଳେ କ'ଣ ହୁଏ ନା ଜଳ ପ୍ରବାହ ବନ୍ଦ ହେଇଯାଏ। ଠିକ୍ ସେଇଭଳି ବିଦ୍ୟୁତ ପ୍ରବାହ ଏଇଭଳି ଭାବରେ ହୋଇଥାଏ। ତାହେଲେ ଗୋଟିଏ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଦ୍ୟୁତ ଚାପ ଉପରେ, ଚାପର ପାର୍ଥକ୍ୟ ଉପରେ ବିଦ୍ୟୁତ ପ୍ରବାହ ନିର୍ଭର କରିଥାଏ। ବିଦ୍ୟୁତ ଚାପର ପାର୍ଥକ୍ୟ କହିଲେ ଆମେ ଏହା ବୁଝିବା ଯେ ଇଲେକ୍ଟ୍ରନ୍ ଚାପର ପାର୍ଥକ୍ୟ। ତାହେଲେ ବିଦ୍ୟୁତ ଚାପର ପାର୍ଥକ୍ୟ ଉପରେ, ବିଦ୍ୟୁତ ଚାପର ପାର୍ଥକ୍ୟ ବା ତାକୁ ଆମେ ଏଇ ବିଦ୍ୟୁତ ବଦଳରେ ଆମେ ଇଲେକ୍ଟ୍ରନ୍ ମଧ୍ୟ ବ୍ୟବହାର କରିପାରିବା। ଇଲେକ୍ଟ୍ରନ୍ ଚାପର ପାର୍ଥକ୍ୟ ଉପରେ ବିଦ୍ୟୁତ ପ୍ରବାହର ବେଗ ନିର୍ଭର କରେ। ଏହି ଯେଉଁ ବିଦ୍ୟୁତ ଚାପର ପାର୍ଥକ୍ୟକୁ ହିଁ ବିଦ୍ୟୁତ ବିଭବାନ୍ତର ବୋଲି କୁହାଯାଏ। ବିଦ୍ୟୁତ ବିଭବାନ୍ତର କୁହାଯାଏ ବା ଇଲେକ୍ଟ୍ରନ୍ ଚାପର ପାର୍ଥକ୍ୟକୁ ହିଁ ବିଦ୍ୟୁତ ବିଭବାନ୍ତର କୁହାଯାଏ। ତାହେଲେ ଏମିତି କ'ଣ ହୁଏ ଇଲେକ୍ଟ୍ରନ୍ ଚାପର ପାର୍ଥକ୍ୟ? ପିଲାମାନେ, ଆମେ ଯେତେବେଳେ ନୂଆ ଭାବରେ ଗୋଟେ ବ୍ୟାଟେରୀ ବ୍ୟବହାର କରୁ ସେତେବେଳେ ଆମେ ଦେଖୁ ଯେ ସେତେବେଳେ ଆମେ ଯଦି ତମେ ଟର୍ଚ୍ଚ ବ୍ୟବହାର କରିବା, ଟର୍ଚ୍ଚ ଲାଇଟ୍ର ଇଣ୍ଟେନ୍ସିଟି ଅଧିକ ରହେ, ଭଲ ଲାଇଟ୍ ମିଳେ। କାହିଁକି ମିଳେ ନା ସେତେବେଳେ ଯେହେତୁ ନୂଆ ଏବଂ ସେତେବେଳେ ବ୍ୟାଟେରୀର ଦୁଇ ପ୍ରାନ୍ତ ମଧ୍ୟରେ ଇଲେକ୍ଟ୍ରନ୍ ଚାପର ପାର୍ଥକ୍ୟ ସର୍ବାଧିକ ରହିଥାଏ। ଯେମିତି ଗୋଟିଏ ସ୍ଥାନରେ ଅନେକ ଇଲେକ୍ଟ୍ରନ୍ ଥିଲାବେଳେ ଗୋଟିଏ ସ୍ଥାନରେ ଇଲେକ୍ଟ୍ରନ୍ର ଅଭାବ ଥାଏ ଏବଂ ଯେତେବେଳେ ଆମେ ତାର ଦ୍ୱାରା ସଂଯୋଗ କରୁ, ଇଲେକ୍ଟ୍ରନ୍ ଗୁଡ଼ିକ କ୍ଷିପ୍ର ବେଗରେ ଗତି କରୁଥିବାରୁ ସେତେବେଳେ ତାର ରେଜଲ୍ଟ ମଧ୍ୟ ଆମକୁ ଅଧିକ ମିଳେ। ଅର୍ଥାତ୍ ସେତେବେଳେ ଆମେ କହିବା ବିଦ୍ୟୁତ ବିଭବାନ୍ତର ହେଉଛି ସର୍ବାଧିକ। ତେଣୁ ଇଲେକ୍ଟ୍ରନ୍ର ପ୍ରବାହର ବେଗର ପ୍ରବାହ ମଧ୍ୟ, ପ୍ରବାହର ବେଗ ମଧ୍ୟ ସର୍ବାଧିକ। କିନ୍ତୁ ଧୀରେ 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 ଯେତେବେଳେ ଆମେ ତାରଟି କଣ୍ଟିନ୍ୟୁଆସ୍ ସଂଯୋଗ ରଖିବା, ଇଲେକ୍ଟ୍ରନ୍ ଚାପର ପାର୍ଥକ୍ୟ ଧୀରେ ଧୀରେ କମିବା ସହିତ ବିଦ୍ୟୁତ ବିଭବାନ୍ତର ଧୀରେ ଧୀରେ ହ୍ରାସ ପାଏ, ଯାହାଦ୍ୱାରା ଆମେ ଧୀରେ ଧୀରେ ଲାଇଟ୍ ମିଜି ମିଜେଇ ଜଳେ, ଶେଷରେ ଜଳିବା ବନ୍ଦ ହେଇଯାଏ। ଅର୍ଥାତ୍ ଚାପର ପାର୍ଥକ୍ୟ, ଇଲେକ୍ଟ୍ରନ୍ ଚାପର ପାର୍ଥକ୍ୟ ବା ବିଦ୍ୟୁତ ଚାପର ପାର୍ଥକ୍ୟ ନୀଲ ହେଇଯାଏ, ଜିରୋ ହେଇଯାଏ। ସେତେବେଳେ ଆଉ ବିଦ୍ୟୁତ ପ୍ରବାହ ହୁଏ ନାହିଁ, ଯାହାଦ୍ୱାରା ଆମେ ଆଉ ଲାଇଟ୍ ପାଇବା ନାହିଁ ବା ତାର କୌଣସି କାର୍ଯ୍ୟ ସମ୍ପାଦନ ହେଇପାରେ ନାହିଁ। ତାହେଲେ ପିଲାମାନେ, ଆମେ ବିଦ୍ୟୁତର ଯେଉଁ ବ୍ୟବହାର କରିବା, ତାର ଅଧିକ କାର୍ଯ୍ୟ ସେଠୁ ହାସଲ କରିବାକୁ ହେଲେ ଚାର୍ଜର ପ୍ରବାହ ହେବା ଦରକାର ଏବଂ ଚାର୍ଜର ପ୍ରବାହ ପାଇବାକୁ ହେଲେ ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରିବାକୁ ପଡ଼ିବ। ତାହେଲେ ଆମେ ବ୍ୟବହାର କରୁଥିବା ବ୍ୟାଟେରୀ କ'ଣ ସେଥିରେ ପିଲାମାନେ ନା ସେଥିରେ ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରାଯାଇଛି, ଯାହାଦ୍ୱାରା ଆମେ ନେଗେଟିଭ ପଜିଟିଭକୁ ଯୋଡ଼ିଲେ ବିଦ୍ୟୁତ ପ୍ରବାହିତ ହେଉଛି। ଏବଂ ସେ ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରିଛି କିଏ ନା ସେଥିରେ ଥିବା ରାସାୟନିକ ଯେଉଁ ପ୍ରକ୍ରିୟା, ରାସାୟନିକ ଶକ୍ତି, ଆମେ ବ୍ୟବହାର କରୁଥିବା ସେଲ୍ରେ ଯେଉଁ ରାସାୟନିକ ଶକ୍ତି ହିଁ ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରିଥାଏ, ଯାହାଦ୍ୱାରା ବିଦ୍ୟୁତ ଚାର୍ଜ ଗୁଡ଼ିକ ପ୍ରବାହିତ ହୁଅନ୍ତି, ଇଲେକ୍ଟ୍ରନ୍ ଗୁଡ଼ିକ ପ୍ରବାହିତ ହୁଅନ୍ତି, ଆମେ ସେଥିରୁ ବିଭିନ୍ନ କାର୍ଯ୍ୟ ହାସଲ କରିଥାଉ। ପିଲାମାନେ, ତାହେଲେ ରାସାୟନିକ ଶକ୍ତି ସରିବା ସହିତ ତାହେଲେ ବିଦ୍ୟୁତ ବିଭବାନ୍ତର ଧୀରେ ଧୀରେ ହ୍ରାସ ପାଇଲେ ଆମେ ଯାହାକୁ କହୁ ଭୋଲ୍ଟେଜ୍ କମିଯାଏ ବୋଲି କହୁ ଏବଂ ସେଥିରୁ ଆମେ ଯେତିକି ଆଶା କରୁ କାର୍ଯ୍ୟ ପାଇବାକୁ, ସେତିକି କାର୍ଯ୍ୟ ଆମେ ହାସଲ କରିପାରୁ ନାହୁଁ। ତାହେଲେ ଆସ ପିଲାମାନେ, ଏଇ ଯେଉଁ କଥାଟି ଆମେ ଜାଣିଲେ ଯେ ଚାର୍ଜ ଯେଉଁ ସ୍ଥାନାନ୍ତରଣ ହେବ, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯେଉଁ ଚାର୍ଜର ସ୍ଥାନାନ୍ତରଣ ହେବ, ତା ପାଇଁ ସେଲ୍ ବା ବ୍ୟାଟେରୀକୁ କିଛି କାର୍ଯ୍ୟ ସମ୍ପାଦନ କରିବାକୁ ପଡ଼ିଥାଏ। ପିଲାମାନେ, ବିଦ୍ୟୁତ ବିଭବାନ୍ତର ହେଲା ଏକଥା ବି ଆମେ ବୁଝିବା ଯେ ଏକକ ଚାର୍ଜ ପ୍ରବାହିତ ହେବା ପାଇଁ ଯେତିକି ପରିମାଣର କାର୍ଯ୍ୟ ସମ୍ପାଦନ କରିବାକୁ ପଡ଼େ, ଏକକ ଚାର୍ଜ ସ୍ଥାନାନ୍ତରଣ ପାଇଁ, ଏକକ ଚାର୍ଜ ସ୍ଥାନାନ୍ତରଣ ପାଇଁ ଆବଶ୍ୟକ, ଏକକ ଚାର୍ଜ ସ୍ଥାନାନ୍ତରଣ ପାଇଁ ସମ୍ପାଦିତ ହେଉଥିବା କାର୍ଯ୍ୟର ପରିମାଣକୁ, ସମ୍ପାଦିତ କାର୍ଯ୍ୟର ପରିମାଣକୁ ବିଦ୍ୟୁତ ବିଭବାନ୍ତର କୁହାଯାଏ, ବିଦ୍ୟୁତ ବିଭବାନ୍ତର କୁହାଯାଏ। ତାହେଲେ ଗୋଟିଏ ଚାର୍ଜ, ଏକକ ଚାର୍ଜ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସ୍ଥାନାନ୍ତରଣ କରିବା ପାଇଁ ଯେତିକି କାର୍ଯ୍ୟ ସମ୍ପାଦିତ କରେ ବ୍ୟାଟେରୀ ବା ସେଲ୍, ତାକୁ ହିଁ କହନ୍ତି ବିଦ୍ୟୁତ ବିଭବାନ୍ତର। ତାହେଲେ ଦେଖ ପିଲାମାନେ, ବିଦ୍ୟୁତ ବିଭବାନ୍ତର ବା ବିଦ୍ୟୁତ ବିଭବ ପାର୍ଥକ୍ୟ, ବିଦ୍ୟୁତ ବିଭବ ପାର୍ଥକ୍ୟ ଆମେ ଭି ନେଲେ, ସମ୍ପାଦିତ କାର୍ଯ୍ୟର ପରିମାଣକୁ ଆମେ ଯଦି ଡବ୍ଲ୍ୟୁ ନେବା, ଚାର୍ଜର ପରିମାଣକୁ ଯଦି ଆମେ କ୍ୟୁ ନେବା, ତାହେଲେ ଏମାନଙ୍କ ମଧ୍ୟରେ ସମ୍ପର୍କ ହେଲା V is equal to W by Q। ତାହେଲେ ଏକକ ଚାର୍ଜ, ଦେଖ ପିଲାମାନେ, ଆମେ V is equal to W by Q ମନେ ରଖିଦେଲେ ଆମକୁ ଆଉ ସଂଜ୍ଞା ମନେ ରଖିବାକୁ ପଡ଼ିବ ନାହିଁ। ତାହେଲେ Q is equal to 1 ହେଲେ V is equal to W। ତାହେଲେ ଏଇ କଥାରୁ ଜାଣିଲେ ଏକକ ଚାର୍ଜ ପ୍ରବାହିତ ହେଲେ କାର୍ଯ୍ୟ, ସମ୍ପାଦିତ କାର୍ଯ୍ୟ is equal to ବିଦ୍ୟୁତ ବିଭବ ପାର୍ଥକ୍ୟ। ତାହେଲେ ଏକକ ଚାର୍ଜ ପ୍ରବାହିତ ହେଲେ ସମ୍ପାଦିତ କାର୍ଯ୍ୟର ପରିମାଣକୁ ବିଦ୍ୟୁତ ବିଭବ ପାର୍ଥକ୍ୟ କୁହାଯାଏ। ତାହେଲେ ଏଇ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆମେ V is equal to W by Q ମନେ ରଖିବାକୁ ପଡ଼ିବ। ତାହେଲେ ପିଲାମାନେ, ଏଇ ଯେଉଁ ଭୋଲ୍ଟେଜ ବା ବିଦ୍ୟୁତ ବିଭବ ପାର୍ଥକ୍ୟ ଆମେ ଜାଣିଲେ, ତାହେଲେ ଏଇ ବିଦ୍ୟୁତ ବିଭବ ପାର୍ଥକ୍ୟ ଯେଉଁ ଜାଣିଲେ, ଏହାର ଏକକ ହେଲା ଭୋଲ୍ଟ, ଏହାକୁ ସିମ୍ବଲ ଦିଆଯାଏ ଭି। କାର୍ଯ୍ୟର ଏକକ ଜୁଲ୍ ଏବଂ ଚାର୍ଜର ଏକକ କୁଲମ, ଅର୍ଥାତ୍ 1 ଭୋଲ୍ଟ ସମାନ 1 ଜୁଲ୍ By 1 coulomb. ତାହେଲେ 1 କୁଲମ ଚାର୍ଜ ସ୍ଥାନାନ୍ତରଣ ହେଲେ, 1 ଜୁଲ କାର୍ଯ୍ୟ ସମ୍ପାଦିତ ହେଲେ ଆମେ ସେଠି କହିବା 1 ଭୋଲ୍ଟ ବିଦ୍ୟୁତ ବିଭବାନ୍ତର ବୋଲି ବୁଝିବା। ତାହେଲେ ଇଏ ବି ବୈଜ୍ଞାନିକ ଭୋଲ୍ଟଙ୍କ ନାମ ଅନୁସାରେ ଏହାକୁ ଏହାର ଏକକ ଭୋଲ୍ଟ ବୋଲି କୁହାଯାଇଛି। ତାହେଲେ ପିଲାମାନେ, ଆମେ ଜାଣିଲେ ଯେ ବିଦ୍ୟୁତ ବିଭବ ପାର୍ଥକ୍ୟ କ'ଣ, ବିଦ୍ୟୁତ ବିଭବ ପାର୍ଥକ୍ୟର ସଂଜ୍ଞା ଜାଣିଲେ, V is equal to W by Q ଜାଣିଲେ ଏବଂ 1 ଭୋଲ୍ଟ ସମାନ 1 coulomb, 1 joule by 1 coulomb, ଏ କଥାଟି ମଧ୍ୟ ଆମେ ଜାଣିଲେ। ବର୍ତ୍ତମାନ ଜାଣିବା ଏଇ ବିଦ୍ୟୁତ ବିଭବ ପାର୍ଥକ୍ୟ ମାପିବାର ଯନ୍ତ୍ରଟିର ନାଁ କ'ଣ। ଯନ୍ତ୍ରଟିର ନାଁ ହେଲା volt meter. Volt meter, volt meter ଏଇଭଳି ଭାବେ ସିମ୍ବଲ ବ୍ୟବହାର କରାଯାଏ ଏବଂ ଭୋଲ୍ଟ ମିଟରକୁ ବିଦ୍ୟୁତ ପରିପଥରେ ସମାନ୍ତରାଳ ସଂଯୋଗ କରାଯାଏ। ତାହେଲେ ସମାନ୍ତରାଳ ସଂଯୋଗ କ'ଣ? ବର୍ତ୍ତମାନ ପାଇଁ ପିଲାମାନେ ମନେ ରଖିଥାଅ ଯେ ଭୋଲ୍ଟ ମିଟରକୁ ସମାନ୍ତରାଳ ସଂଯୋଗ କରାଯାଏ ପରିପଥରେ ଏବଂ ସମାନ୍ତରାଳ ସଂଯୋଗ କ'ଣ ଏ ସମ୍ବନ୍ଧରେ ଆମେ ପରବର୍ତ୍ତୀ କ୍ଲାସ୍ ଗୁଡ଼ିକରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ତାହେଲେ ପିଲାମାନେ, ଜଳସ୍ରୋତକୁ ଆଧାର କରି ବିଦ୍ୟୁତ ପ୍ରବାହ କିପରି ହୁଏ ଏବଂ ବିଦ୍ୟୁତ ବିଭବ ପାର୍ଥକ୍ୟ କ'ଣ ସେ ବିଷୟରେ ମୁଁ ତୁମମାନଙ୍କୁ ବୁଝେଇବାକୁ ଚେଷ୍ଟା କଲି। ମୁଁ ଆଶା କରୁଛି ତୁମମାନେ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଯଦି କିଛି ଅସୁବିଧା ହୁଏ ତାହେଲେ ମୋ ପାଖକୁ କମେଣ୍ଟ ବକ୍ସରେ ପଠାଇବା ସହିତ ମୋ ସହିତ ହ୍ୱାଟ୍ସଆପ୍ରେ ମଧ୍ୟ ଯୋଗାଯୋଗ କରିପାରିବ। ତାହେଲେ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।